ଓଡ଼ିଶାରେ ଚାଲିଛି ଟଙ୍କା ପଇସାର କାରବାର, ପଇସା ଫିଙ୍ଗି ତମାସା ଦେଖୁଛନ୍ତି ଲୋକ। ବାଲେଶ୍ୱର ଜିଲ୍ଲା ପରୀକ୍ଷାର ମାର୍କ ବଢ଼ାଇବା ନାଁରେ ମାଗିଲେ 8,000 ଟଙ୍କା। ପରୀକ୍ଷା ଖାତାରେ 60ରୁ 70% ମାର୍କ ବଢ଼ାଇ ଦେବା ପାଇଁ ମଗାଯାଉଛି 8,000 ଟଙ୍କା। ନିଜକୁ କାଉନସିଲ ଅଫିସ ଭୁବନେଶ୍ୱରର ଜଣେ କର୍ମଚାରୀ ବୋଲି ପରିଚୟ ଦେଇ +2 ଛାତ୍ରୀଙ୍କୁ ଟଙ୍କା ମାଗିବା ଘଟଣା ଏବେ ସାମ୍ନାକୁ ଆସିବା ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା କାଉନସିଲର ସ୍ୱଚ୍ଛତା ନେଇ ଉଠାଇଛି ପ୍ରଶ୍ନ। ସବୁଠାରୁ ବଡ଼ କଥା ହେଲା ଯେ ଏହି ବ୍ୟକ୍ତି ଜଣକ କିଏ ଏବଂ ଛାତ୍ରୀଙ୍କ ନାମ, ବାପାଙ୍କ ନାମ, ଠିକଣା, ରୋଲ ନମ୍ବର, ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ପୁରା ଠିକ୍ ଭାବରେ କହିପାରୁଛନ୍ତି। ଶୁଣନ୍ତୁ କିପରି ପରୀକ୍ଷା ଖାତାରେ ମାର୍କ ବଢ଼ାଇ ଦେବା ପାଇଁ ଟଙ୍କା ମାଗୁଛନ୍ତି ଏବଂ ଟଙ୍କା ଫୋନ ପେ ନମ୍ବର ଦେଲେ ବଡ଼ବାବୁଙ୍କ ପାଖକୁ ଫାଇଲ ଯିବ ବୋଲି କହୁଛନ୍ତି।
ଯଦି ଏବେ ସମୟ କେତେଟା ହେଲା?
ସାର୍, 2:40।
2:40 ତ ଏବେ କଲ୍ କରୁଛ, ଏବେ ସମୟ ମିଳିଲା?
ସାର୍ ଭାଇ, ଆସି ଟିକେ କମ୍ପ୍ୟୁଟର କ୍ଲାସଟା ଟିକେ ଦୂର ନା, ଆସିକି ପହଞ୍ଚିକି କଲ୍ କଲି ଆଉ ରାସ୍ତାରେ ଆଉ କଥା ହେଇପାରିବି ନା।
8,000 ଟଙ୍କା କରନ୍ତୁ।
8,000 ଟଙ୍କା ସାର୍, ଟିକେ ଘରେ ଗରିବ ଟିକେ ସାର୍, ଟିକେ ବୁଝନ୍ତୁ।
ଶୁଣନ୍ତୁ, 8,000 କରନ୍ତୁ, ମୁଁ 70% ଆପଣଙ୍କର କରଉଛି। ଯେହେତୁ ବଡ ବାବୁକୁ ବି କଥା କରେଇଲି, ବୁଝିପାରିଲେ ନା ନାଇଁ?
ସାର୍, କେତେଟା ସବଜେକ୍ଟ ବଢେଇବେ?
70, ଏ ଦିଟା ତ ପୁରା ଇଏ କରିଦବୁ, ଏ ଦିଟା 70 କରିଦବୁ, ଆଉ ଯାହା ପୁରୁଣା ଯାହା ଚଢି ଯାଇଛି ସେ ଯାହା 70 କରୁ। 70% ରୁ ଆପଣଙ୍କର କିଛି କମ ଆସିବନି।
ସାର୍, ଆଉ ଟିକେ କମ କରନ୍ତୁ।
ନାଇଁ ଝିଅ, ଦେଖ, ଯେତିକି କମ କରିବା କଥା ମୁଁ କରିଦେଲି। ମୁଁ ପୁଣି ଟେବୁଲେସନ ଏବେ ଯୋଉ କଥା ହେଲେ କିଏ କେହି ଯେ ଆପଣଙ୍କର?
ଆମେ ପଇସା ସେ ମୋ ଭାଇ।
ସେ ଭାଇଙ୍କୁ ବି ସେ ହ୍ୱାଟ୍ସଅପ ନମ୍ବର ଦେଇଛନ୍ତି। ଟେବୁଲେସନ କରିକି କେତେ ପରସେଣ୍ଟ ରଖା ହେଲା, କୋଉଥିରେ କୋଉ ମାର୍କ ଆସିଲା, କେତେଟା ପେପର ଟେବୁଲେସନ ହେଇଛି, ସେ ଫଟୋ ବି ମୁଁ ଅଫିସ ଗଲା ପରେ ଛାଡିବି ବୋଲି କହିଛି।
ଆଜ୍ଞା, ଛାଡିଛନ୍ତି ନା?
ଛାଡିବି, ଏବେ କେମିତି ଛାଡି ହବ? ଅଫିସରେ ଏଲାଉ ନା। ସେଇଟା ମୁଁ ମୋ ଇଏକୁ ମେଲ କରିଦେଇଥିଲି, ମୁଁ ଅଫିସ ଆୱାର ପରେ 6ଟାରେ ଛାଡିଦେବି, ହେଲା।
ସାର୍, ଫୋନ କୋଉଟା କେମିତି ପଇସା ଦେବେ କହୁନାହାନ୍ତି?
ନମ୍ବରଟେ ଗୋଟେ ଦେବି, ସେ ନମ୍ବରରେ।
ହଁ, ଦିଅନ୍ତୁ।
9692।
9692।
93।
93।
1570।
1570, ଆଜ୍ଞା। କାହା ନାଁ ଆସିବ?
ଗୌତମ ସାର୍, ଗୌତମ ଜେନା।
ଆଜ୍ଞା।
ପେମେଣ୍ଟ କରିକି ସାଙ୍ଗେ ସାଙ୍ଗେ କଲ୍ କରନ୍ତୁ, ଯେହେତୁ 2:30ରେ ଯିବା କଥା, 2:40 ହେଲାଣି, ପେପର ଆଉ ରହିବନି, ଟେବୁଲେସନ ହେଇଯିବ। ଆପଣ ଶୀଘ୍ର କରିକି ମତେ କଲ୍ କରନ୍ତୁ।
ଆଜ୍ଞା।
କେତେ ସମୟ ଲାଗିବ?
ସାର୍, ଦେଖିକି ଦଉଛି ଆଉ 10 ମିନିଟ୍ ଭିତରେ ଲାଗିବ ଆଉ।
କେତେ ହଁ।
10 ମିନିଟ୍ ଭିତରେ ପଠଉଛି।
ଠିକ ଅଛି।
ଆଜ୍ଞା।
ପଠେଇକି ମତେ କଲ୍ କରନ୍ତୁ।
ଆଜ୍ଞା।
କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ରାଜ୍ୟ ସରକାର ପ୍ରତ୍ୟେକ ଶିକ୍ଷାକୁ ଏତେ ଗୁଣବତ୍ତାର ସହିତ ପ୍ରଦାନ କରୁଥିବା ସମୟରେ ଏ କାଉନସିଲରେ ଏତେ ବଡ଼ ଚୋର କ୍ୟାଟେଗୋରୀର ଲୋକ ଆସିଲେ କେମିତି? ଆଉ ଯଦି ଆସିଲେ ତାହା ତାଙ୍କୁ ଜଣାଗଲା ନାହିଁ କେମିତି? ଆଖିରେ ଅନ୍ଧ ପୁଟୁଳି ବାନ୍ଧିଥିଲେ ନା କଣ? ଯଦି ଅନ୍ଧ ପୁଟୁଳି ବାନ୍ଧିଥିଲେ, ସଚିବ ମାନେ କଣ ଗଞ୍ଜେଇ ଖାଇ ଶୋଇଥିଲେ କି? ଏହା ବୁଦ୍ଧିଜୀବୀଙ୍କ ମତରେ ପ୍ରକାଶ ପାଇଛି। +2 ବିଜ୍ଞାନ ପରୀକ୍ଷା ଦେଇଥିବା ଛାତ୍ରୀ ଜଣକ ସୋର ଉପେନ୍ଦ୍ରନାଥ ମହାବିଦ୍ୟାଳୟର ଚଳିତ ବର୍ଷର ପରୀକ୍ଷା ଦେଇଥିବା ବେଳେ ଏବେ ଏପରି କଲ୍ କରି ଟଙ୍କା ମଗାଯିବା ପରେ ମାନସିକ ଭାବରେ ଭାଙ୍ଗି ପଡ଼ିଛନ୍ତି ଛାତ୍ରୀ। ଟଙ୍କା ନଦେଲେ ଇଂରାଜୀ ଏବଂ କେମିଷ୍ଟ୍ରିରେ ଫେଲ୍ ହୋଇଥିବା କଥା ମଧ୍ୟ କହୁଛନ୍ତି, ଯାହାକୁ ନେଇ ଛାତ୍ରୀ ଏବଂ ଛାତ୍ରୀଙ୍କ ବାପା କାଉନସିଲରର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ତେବେ କିଛି ବୁଦ୍ଧିଜୀବୀ ମଧ୍ୟ ଏକଥା କହୁଛନ୍ତି କି ଆମ ଦେଶର ମନ୍ତ୍ରୀ, ଏମଏଲଏ, ଏମପି ମାନେ ଯଦି ମୂର୍ଖ ହେବେ, ସାଧାରଣରେ ଏଭଳି ଲୋକ ବାହାରିବା ସ୍ୱାଭାବିକ କଥା। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।